ସୁଧୁରିବନି ଚୀନ। ସୀମାରେ ଶାନ୍ତି ପାଇଁ କଥାବାର୍ତ୍ତା ଚାଲୁଥିବା ବେଳେ ସାମ୍ନାକୁ ଆସିଲା ଡ୍ରାଗନର ଡାଟି ପ୍ଲାନ୍। ହେଲେ ଆମ ଆଲର୍ଟ ଯବାନଙ୍କ ଯୋଗୁଁ ମାତ୍ ଖାଇଗଲା ଚୀନ। ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି କରିବେ ଚାଷୀ। ହେଲେ ଏହାକୁ ନେଇ ପାକିସ୍ତାନରେ ହେଉଛି ନାପାକ ଷଡ଼ଯନ୍ତ୍ର। ଭାରତୀୟ ଭ୍ୟାକ୍ସିନକୁ ନେଇ ବିଶ୍ୱବ୍ୟାପୀ ପ୍ରଶଂସା, ହେଲେ ଏହାକୁ ବରଦାସ୍ତ କରିପାରୁନି ଚୀନ। ନୃଶଂସତାର ସବୁ ସୀମା ଟପିଗଲେ ଆନ୍ଧ୍ରର ଦମ୍ପତି। ପୁନର୍ଜନ୍ମ ପାଇଁ ଦୁଇ ଝିଅଙ୍କୁ ଦେଲେ ମୃତ୍ୟୁଦଣ୍ଡ। ସେପଟେ କୁନି କୁନି ପିଲାଙ୍କ ସାହସକୁ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ। ଆସନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ଏଲ୍ଏସିରେ ଚୀନ ପୁଣି ଥରେ ଭାରତୀୟ ସୀମାରେ ଅନୁପ୍ରବେଶ ଉଦ୍ୟମ କରିଛି, ଯାହାକୁ ଭାରତୀୟ ସୈନିକ ବିଫଳ କରିଦେଲେ। ଅନୁପ୍ରବେଶର ଏହି ଉଦ୍ୟମ ସେହି ସମୟରେ ହେଲା ଯେତେବେଳେ ପ୍ରାୟ 2.5 ମାସ ପରେ ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ନବମ ପର୍ଯ୍ୟାୟ ଆଲୋଚନା ହେବାକୁ ଥିଲା।
ଏଲ୍ଏସିରେ ସୀମା ବିବାଦ ଭିତରେ ସିକ୍କିମର ନାଥୁଲା ନିକଟରେ ଚୀନ ପୁଣି ଥରେ ଭାରତର ଧୈର୍ଯ୍ୟ ପରୀକ୍ଷା କଲା। ଚୀନୀ ସୈନିକଙ୍କ ପକ୍ଷରୁ କରାଗଲା ଅନୁପ୍ରବେଶ ଉଦ୍ୟମ, ଯାହାକୁ ବିଫଳ କରିଦେଲେ ଭାରତୀୟ ସୈନିକ। ଚୀନୀ ସୈନିକଙ୍କ ସହ ହୋଇଥିବା ସଂଘର୍ଷରେ 4 ଜଣ ଭାରତୀୟ ଯବାନ ଆହତ ହୋଇଛନ୍ତି, କିନ୍ତୁ ଚୀନରୁ 20ରୁ ଅଧିକ ଯବାନ ହୋଇଛନ୍ତି ଆହତ। ଅନୁପ୍ରବେଶର ଏହି ଉଦ୍ୟମ 3 ଦିନ ପୂର୍ବରୁ ହୋଇଥିବା କୁହାଯାଉଛି। ସୂଚନା ଅନୁସାରେ ପ୍ରାୟ 19,000 ଫୁଟ ଉଚ୍ଚତାରେ ହୋଇଥିଲା ଦୁଇ ଦେଶର ଯବାନଙ୍କ ମଧ୍ୟରେ ସଂଘର୍ଷ। ମୁଗଥାଙ୍ଗ ପାସ୍ ପରେ ନାକୁଲା ସେକ୍ଟରରେ ଏହି ସଂଘର୍ଷ ହୋଇଛି। ପ୍ରବଳ ଥଣ୍ଡାରେ ଚୀନୀ ସୈନିକ ଅନୁପ୍ରବେଶ ଉଦ୍ୟମ କଲେ। ଭାରତୀୟ ଓ ଚୀନୀ ସୈନିକଙ୍କ ମଧ୍ୟରେ ଅସ୍ତ୍ରଶସ୍ତ୍ର ବିନା ସଂଘର୍ଷ ହେଲା। ଭାରତୀୟ ସୈନିକମାନେ ଚୀନୀ ସୈନିକଙ୍କୁ ହଟିବାକୁ ବାଧ୍ୟ କଲେ। ଡୋକଲାମ ବିବାଦ ପରେ ଗତବର୍ଷ ମେ ମାସରୁ ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଗତବର୍ଷ 15 ଜୁନରେ ପୂର୍ବ ଲଦାଖର ଗଲୱାନ ଘାଟିରେ ଚୀନୀ ସୈନିକ ଓ ଭାରତୀୟ ଯବାନଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ଯେଉଁଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହେଲେ। ଚୀନର ବି ବହୁ ସୈନିକ ମୃତାହତ ହୋଇଥିଲେ। ଦୁଇ ଦେଶ ମଧ୍ୟରେ ସୀମା ବିବାଦକୁ ନେଇ ଆଲୋଚନା ବି ଜାରି ରହିଛି। ରବିବାର ଦୁଇ ଦେଶ ମଧ୍ୟରେ ନବମ ପର୍ଯ୍ୟାୟର ଆଲୋଚନା ପ୍ରାୟ 15 ଘଣ୍ଟା ଧରି ଚାଲିଲା, ଯେଉଁଥିରେ ଭାରତ ଚୀନକୁ କଡ଼ା ଭାଷାରେ କହିଲା ଯେ ଚୀନକୁ ପଛକୁ ହଟିବାକୁ ହିଁ ହେବ। ଆଉ ଭାରତ ଅସ୍ତ୍ରବିରତି ଓ ପଛକୁ ହଟିବାର ଏକ ରୋଡମ୍ୟାପ୍ ଚୀନକୁ ଦେଲା। କିନ୍ତୁ ଆଲୋଚନାର ଠିକ୍ ପୂର୍ବରୁ ଚୀନୀ ସୈନିକଙ୍କର ଅନୁପ୍ରବେଶ ଉଦ୍ୟମ ଡ୍ରାଗନର ପ୍ରକୃତ ଉଦ୍ଦେଶ୍ୟ ଧରାଇ ଦେଇଛି। Bureau report, News 18 Odia.
ନୂଆ କୃଷି ଆଇନକୁ ନେଇ ଅସନ୍ତୁଷ୍ଟ ଚାଷୀ। ପ୍ରାୟ 2 ମାସ ହେଲା ରାଜଧାନୀ ଦିଲ୍ଲୀରେ ଚାଲିଛି ଆନ୍ଦୋଳନ। ସରକାରଙ୍କ ସହ ଆଲୋଚନା ହୋଇଛି, ହେଲେ ସମାଧାନର ସୂତ୍ର ବାହାରି ପାରିନାହିଁ। ଏହାରି ଭିତରେ ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି କରିବାକୁ ଯାଉଛନ୍ତି ଆନ୍ଦୋଳନରତ ଚାଷୀ। ସର୍ତ୍ତ ସହ ରାଲିକୁ ଅନୁମତି ଦେଇଛି ପୁଲିସ। ତେଣୁ ସମସ୍ତଙ୍କ ନଜର ଏହି ରାଲି ଉପରେ ରହିଛି। ଏହାରି ଭିତରେ ସାମ୍ନାକୁ ଆସିଛି ପାକିସ୍ତାନର ନାପାକ ଷଡ଼ଯନ୍ତ୍ର। ଏମିତି ଷଡ଼ଯନ୍ତ୍ର ଯେଉଁଥିରେ ମାହିର ପାକିସ୍ତାନ। ଟ୍ରାକ୍ଟର ରାଲିକୁ ଭଣ୍ଡୁର କରିବାକୁ କଣ ଏହି ନାପାକ ଷଡ଼ଯନ୍ତ୍ର, ନଜର ପକାନ୍ତୁ।
एक ट्रैक्टर रैली 26 जनवरी को, इस पर इन प्रिंसिपल एग्रीमेंट हो गया है। ट्रैक्टर रैली को डिस्टर्ब करने के बहुत सारे इनपुट्स इंटेलिजेंस के थ्रू और वेरियस एजेंसीज के थ्रू ये बार बार आ रहे हैं। जो लोग इससे जुड़े हुए हैं उनके मन में एक भ्रम पैदा करने के लिए 308 ट्विटर हैंडल पाकिस्तान से जनरेट हुए हैं।
ଟ୍ରାକ୍ଟର ରାଲିକୁ ନେଇ ଟକ୍କରରେ ବ୍ରେକ୍। ଚାଷୀଙ୍କୁ ଟ୍ରାକ୍ଟର ରାଲି ପାଇଁ ଅନୁମତି। ତିନିଟି ରୁଟ୍ ଦେଇ ବାହାରିବ ରାଲି। କଡ଼ାକଡ଼ି ରହିବ ସୁରକ୍ଷା ବ୍ୟବସ୍ଥା।
ଜାନୁଆରୀ 26ରେ ହେବାକୁ ଥିବା ଟ୍ରାକ୍ଟର ରାଲିକୁ ନେଇ ଜାରି ରହିଥିବା ଟକ୍କରରେ ଲାଗିଛି ବ୍ରେକ୍। ପୋଲିସ ପ୍ରଶାସନ ଏବଂ ଚାଷୀଙ୍କ ଆପୋଷ ବୁଝାମଣା ମଧ୍ୟରେ ତିନିଟି ରୁଟ୍ ଉପରେ ଲାଗିଛି ମୋହର, ଯେଉଁ ରାସ୍ତା ଦେଇ ଚାଷୀ ନିଜ ଟ୍ରାକ୍ଟର ରାଲି ବାହାର କରିପାରିବେ। ଦାବି କରାଯାଉଛି, ଏହି ରାସ୍ତାରେ ଟ୍ରାକ୍ଟର ରାଲି ବାହାରିଲେ ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମ କି ଚାଷୀଙ୍କ ଆନ୍ଦୋଳନ ଉପରେ ପ୍ରଭାବ ପଡ଼ିବ ନାହିଁ।
ट्रैक्टर किसान परेड को लेकर दिल्ली पुलिस और किसानों के बीच मैराथन बैठकों के बाद बीच का हल निकल आया है। दिल्ली पुलिस का कहना है कि 26 जनवरी के दिन गणतंत्र दिवस कार्यक्रम खत्म होने के बाद किसान दिल्ली के गाजीपुर, टीकरी और सिंघू बॉर्डर पर तय रूट्स पर अपनी किसान ट्रैक्टर परेड निकाल सकते हैं। यही नहीं, दिल्ली पुलिस का कहना है कि इस दौरान कई नियमों का पालन भी किसानों और उनके संगठनों को करना होगा।
ਜਿਹੜੇ ਇੱਥੇ ਆਏ ਨੇ ਕਿਸਾਨ, ਟਰੈਕਟਰ ਆਏ ਨੇ, ਉਹਨਾਂ ਸਾਰਿਆਂ ਨੂੰ ਅਪੀਲ ਹੈ ਆਪਣੀ ਜ਼ਿੰਮੇਵਾਰੀ ਦਾ ਅਹਿਸਾਸ ਕਰਨ, ਆਪਣੇ ਆਲੇ ਦੁਆਲੇ ਦਾ ਖਿਆਲ ਰੱਖਣ, ਪੂਰਾ ਚੌਕਸੀ ਨਾਲ ਕੋਈ ਤੁਹਾਡੇ ਇਸ ਪਰੇਡ ਨੂੰ ਡਿਸਟਰਬ ਨਾ ਕਰ ਸਕੇ। ਹਰੇਕ ਜਿਹੜਾ ਕਿਸਾਨ ਹੈ ਉਹ ਇੱਕ ਸਿਪਾਹੀ ਬਣ ਕੇ ਜਥੇਬੰਦੀਆਂ ਦਾ ਇਸ ਗੱਲ ਦਾ ਖਿਆਲ ਰੱਖੇ, ਇਹ ਪੂਰਨ ਤੌਰ ਤੇ ਸ਼ਾਂਤਮਈ ਹੋਏਗਾ।
ପ୍ରଥମେ ଆସନ୍ତୁ ନଜର ପକାଇବା କେଉଁ ତିନିଟି ରୁଟ୍ ଦେଇ ଆନ୍ଦୋଳନକାରୀ ଚାଷୀଙ୍କୁ ଟ୍ରାକ୍ଟର ରାଲି କରିବା ପାଇଁ ଅନୁମତି ଦେଇଛି ପୋଲିସ ପ୍ରଶାସନ। ପ୍ରଥମ ରୁଟ୍ ହେଲା ସିଂଘୁ ବର୍ଡର, ଦ୍ୱିତୀୟ ରୁଟ୍ ହେଲା ଟିକ୍ରି ବର୍ଡର ଏବଂ ତୃତୀୟ ରୁଟ୍ ହେଲା ଗାଜିପୁର ବର୍ଡର।
दिल्ली के तीन जगहों से, जहां पर वो दिल्ली के मुहाने पे जहां बैठे हैं, जो कि सिंघू बॉर्डर है, टीकरी बॉर्डर है और गाजीपुर बॉर्डर है, वहां पर से उन्हें सीधे जो बैरिकेड्स और जो सिक्योरिटी अरेंजमेंट जो हमारा लगा है वहां से उसे हटाकर उनको दिल्ली के अंदर उन मेन रोड्स पे कुछ किलोमीटर तक अंदर आए। जो सर्कुलेशन है ये एक ऑप्टिमम तरीके से, ये पीसफुल और डिसिप्लिन तरीके से हो, इस पर इन प्रिंसिपल एग्रीमेंट हो गया है।
ଏବେ ଆସନ୍ତୁ ତିନିଟି ରୁଟ୍କୁ ନେଇ ସେହି ଫର୍ମୁଲା ଉପରେ ନଜର ପକାଇବା। କୁହାଯାଉଛି ଯାହାକୁ ନେଇ ଟ୍ରାକ୍ଟର ରାଲି ପାଇଁ ସମାଧାନର ରାସ୍ତା ବାହାରିଲା। ପ୍ରଥମେ ନଜର ପକାଇବା ପ୍ରଥମ ରୁଟ୍ ଉପରେ, ଅର୍ଥାତ୍ ସିଂଘୁ ବର୍ଡର ଉପରେ। ଏଠାରୁ ଟ୍ରାକ୍ଟର ରାଲି ପାଇଁ ଯେଉଁ ରୁଟ୍କୁ ଅନୁମତି ମିଳିଛି ତାହା ହେଲା ସିଂଘୁ ବର୍ଡରରୁ ସଞ୍ଜୟ ଗାନ୍ଧୀ ଟ୍ରାନ୍ସପୋର୍ଟ ନଗର, କଞ୍ଝାୱାଲା, ବୱାନା ଓ ଚଣ୍ଡୀ ବର୍ଡର। ସେଠାରୁ ହରିୟାଣା ପର୍ଯ୍ୟନ୍ତ ବାହାରିବ ଟ୍ରାକ୍ଟର ରାଲି। ଏହି ରୁଟ୍ର ଦୂରତା ପ୍ରାୟ 64 କିଲୋମିଟର ହେବ ବୋଲି କୁହାଯାଇଛି। ରୁଟ୍ ନମ୍ବର 2, ଯାହାକି ଟିକ୍ରି ବର୍ଡରରୁ ଆରମ୍ଭ ହେବ, ନାଙ୍ଗଲୋଇ, ନଜଫଗଡ଼, ଝୋଡ଼ୋଦା, ବାଦଲି ପରେ କୁଣ୍ଡଲି ମାନେସର ପଲବଲ ଏକ୍ସପ୍ରେସ୍ we ପର୍ଯ୍ୟନ୍ତ ଯିବ, ଯାହାର ଦୂରତା ପ୍ରାୟ 60 କିଲୋମିଟର ହେବ। ସେହିଭଳି ତୃତୀୟ ରୁଟ୍ର ନକ୍ସା ମଧ୍ୟ ପ୍ରସ୍ତୁତ କରାଯାଇଛି। ଗାଜିପୁର ବର୍ଡରରୁ ଆରମ୍ଭ ହେଉଥିବା ଏହି ରୁଟ୍ ଅପ୍ସରା ବର୍ଡର ପରେ ଡାସନା ପର୍ଯ୍ୟନ୍ତ କରିବା ପାଇଁ ଅନୁମତି ଦିଆଯାଇଛି। ଏହି ରୁଟ୍ର ଦୂରତା ହେଉଛି ପ୍ରାୟ 40 କିଲୋମିଟର।
सेलिब्रेशन और रिपब्लिक डे सिक्योरिटी अरेंजमेंट का जो आर्टेरियल रोड्स जो रिक्वायरमेंट है उससे थोड़ा पहले उनको दाहिने बाएं टर्न कराकर एक रेस्पेक्टेबल स्ट्रेच, जो अगर उसको हम उसका आकलन करें तो करीब 63 से 64 किलोमीटर का स्ट्रेच टिकरी बॉर्डर से एंटर करने पर और वही करीब 62-63 किलोमीटर का स्ट्रेच जब हम सिंघू बॉर्डर से एंटर करते हैं तब, और गाजीपुर से जब एंटर करते हैं तो तकरीबन 46 किलोमीटर का जो स्ट्रेच, जो टोटल साइकिल है और जो एक्सपेक्टेड ट्रैक्टर्स की संख्या है वो इस तरह से डिस्ट्रीब्यूटेड हो कि ये जो सर्कुलेशन है ये एक ऑप्टिमम तरीके से, ये पीसफुल और डिसिप्लिन तरीके से हो, इस पर इन प्रिंसिपल एग्रीमेंट हो गया है।
ସୂଚନା ଅନୁସାରେ ଦିଲ୍ଲୀ ପୋଲିସକୁ ବାରମ୍ବାର ଇନପୁଟ ମିଳୁଛି ଯେ ଚାଷୀ ଆନ୍ଦୋଳନ ଏବଂ ଟ୍ରାକ୍ଟର ରାଲି ଆଳରେ ଏକ ବଡ଼ ଷଡ଼ଯନ୍ତ୍ର କରିବା ପାଇଁ ପ୍ରୟାସ କରାଯାଉଛି। ଚିନ୍ତାର ବିଷୟ ହେଲା, ଏବେ ଏହି ଷଡ଼ଯନ୍ତ୍ରରେ ପାକିସ୍ତାନର ନାଁ ମଧ୍ୟ ସାମ୍ନାକୁ ଆସିଲାଣି। ଖାସ୍ ସେଇଥିପାଇଁ ବଢ଼ିଯାଇଛି ଦିଲ୍ଲୀ ପୋଲିସର ଚିନ୍ତା।
गणतंत्र दिवस यानी 26 जनवरी को होने वाली किसान ट्रैक्टर परेड को लेकर दिल्ली पुलिस ने कैमरे पर एक बड़ा दावा किया है। दिल्ली पुलिस ने खुलासा करते हुए ये कहा है कि 308 पाकिस्तानी ट्विटर हैंडल गड़बड़ी फैलाने की मंशा से लगातार काम कर रहे हैं। यही नहीं, दिल्ली पुलिस ने कैमरे पर यह बात भी कबूल करी है कि पाकिस्तानी बेस्ड आतंकवादी और कई असामाजिक तत्व जो हैं वो किसान रैली पर नजर गड़ाए हुए हैं और 26 जनवरी को किसी बड़ी वारदात को अंजाम दे सकते हैं। यही वजह है कि दिल्ली पुलिस ने ट्रैक्टर किसान रैली को लेकर अभूतपूर्व सुरक्षा इंतजामात किए हैं और किसानों से भी अपील करी है कि वो शांति व्यवस्था बनाए रखें।
ଦିଲ୍ଲୀ ପୋଲିସ ଦାବି କରୁଛି, ଚାଷୀ ଆନ୍ଦୋଳନ, ଟ୍ରାକ୍ଟର ରାଲି ଏବଂ ଗଣତନ୍ତ୍ର ଦିବସକୁ ସୁଯୋଗ ଭାବରେ ଦେଖି ଆକ୍ଟିଭ ହୋଇଯାଇଛି ପାକିସ୍ତାନ। ବଡ଼ କଥା ହେଲା, ପରିବେଶକୁ ବିଗାଡ଼ିବା ପାଇଁ ପାକିସ୍ତାନ ଏଥର ସୋସିଆଲ ମିଡିଆକୁ କରିଛି ନିଜ ହତିଆର। ଏନେଇ ଦିଲ୍ଲୀ ପୋଲିସକୁ ମିଳିଛି ଠୋସ୍ ପ୍ରମାଣ, ଯାହା ଦର୍ଶାଉଛି ପାକିସ୍ତାନର ନାପାକ ଷଡ଼ଯନ୍ତ୍ରକୁ ସଫଳ କରିବା ପାଇଁ 308ଟି ଟ୍ୱିଟର ହ୍ୟାଣ୍ଡେଲକୁ ଜେନେରେଟ୍ କରାଯାଇଛି। ଏହି ଟ୍ୱିଟର ହ୍ୟାଣ୍ଡେଲ ଦ୍ୱାରା ଦେଶରେ ଅଶାନ୍ତି ସୃଷ୍ଟି କରିବା ପାଇଁ ହେଉଛି ଷଡ଼ଯନ୍ତ୍ର।
ने जो लोग इससे जुड़े हुए हैं उनके मन में एक भ्रम पैदा करने के लिए 308 ट्विटर हैंडल पाकिस्तान से जनरेट हुए हैं और वो कॉन्टिन्यूअस इस पर काम कर रहे हैं ताकि एक कंफ्यूजन की स्थिति पैदा हो, एक वैमनस्यता की स्थिति पैदा हो। तो इन सब को ध्यान में रखते हुए और इसके अलावा और भी इनपुट है, देश के बहुत सारे जगहों से ये इनपुट है कि जिस समय में ये रैली होगी उस समय में हम उसमें कुछ गड़बड़ी पैदा करेंगे, उसमें कोई लॉ एंड ऑर्डर सिचुएशन पैदा करेंगे ताकि एक डिस्टर्ब सिचुएशन पैदा हो जाए और एक डिस्टर्ब परसेप्शन पैदा हो जाए। तो इसका भी ध्यान रखते हुए इस विषय पर भी उनके साथ एक सशक्त संवाद पैदा किया।
ଗୋଟିଏ କଥା ସ୍ପଷ୍ଟ, ଆନ୍ଦୋଳନରତ ଚାଷୀଙ୍କ ଟ୍ରାକ୍ଟର ରାଲିର ସୁଯୋଗ ନେଇ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ, ଯାହାର ସୁରାଗ ବି ମିଳିଲାଣି। ତେଣୁ ଏହାକୁ ନେଇ ଏବେ ଅଧିକ ଆଲର୍ଟରେ ରହିଛି Delhi police. Bureau report, News 18 Odia.
ପ୍ରାୟ ଦେଢ଼ ବର୍ଷ ହେଲା ସାରା ଦୁନିଆକୁ କଲବଲ କଲା କରୋନା। ବର୍ତ୍ତମାନ ସ୍ଥିତି ସୁଧୁରିଲାଣି। ଖାସ କରି ଭାରତରେ ସଂକ୍ରମଣ କମୁଥିବା ବେଳେ ଜୋରସୋରରେ ଚାଲିଛି ଟିକାକରଣ। ବଡ଼ କଥା ହେଲା, ଭାରତର ଭ୍ୟାକ୍ସିନ୍ ଡିପ୍ଲୋମାସିକୁ ନେଇ ସବୁଠି ପ୍ରଶଂସା। ହେଲେ ଏସିଆର ଭାରତର ଦବଦବା ବଢ଼ିବ, ତାକୁ ବା କେମିତି ସହନ୍ତା ଚୀନ ଓ ପାକିସ୍ତାନ? ଭାରତୀୟ ଭ୍ୟାକ୍ସିନକୁ ବଦନାମ କରିବାକୁ ଷଡ଼ଯନ୍ତ୍ର ବି ଆରମ୍ଭ ହେଲାଣି। ହେଲେ ଏଥିରେ ବି ସେମାନେ ମାତ୍ ଖାଇବେ, ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଭ୍ୟାକ୍ସିନ୍ ଡିପ୍ଲୋମାସି ନେଇ ବଢୁଛି ଭାରତର ଦବଦବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି କରୁଛି ଭାରତୀୟ ଟିକାକୁ ପ୍ରଶଂସା। ଭାରତକୁ ଭ୍ୟାକ୍ସିନ୍ ପାଇଁ ପଡ଼ୋଶୀ ଦେଉଛନ୍ତି ଧନ୍ୟବାଦ, କିନ୍ତୁ ଚୀନ ଓ ପାକିସ୍ତାନ ସହିପାରୁନାହାନ୍ତି ଭାରତର ପ୍ରଶଂସା। ସେରମରେ ପ୍ରସ୍ତୁତ ଟିକାକୁ ବଦନାମ କରିବାକୁ ଷଡ଼ଯନ୍ତ୍ର। ଭାରତୀୟ ଭ୍ୟାକ୍ସିନକୁ ବଦନାମ କରିବାକୁ ଚୀନର ପ୍ରୟାସ। କରୋନା ଭାଇରସ ପ୍ରାୟ ଦେଢ଼ ବର୍ଷ ହେଲା ସାରା ଦୁନିଆକୁ କରିଛି କଲବଲ। ଏହାର ଆରମ୍ଭ କେଉଁଠୁ ବୋଧହୁଏ ସମସ୍ତଙ୍କୁ ଜଣା। ଲୁଚାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସମସ୍ତଙ୍କ ସନ୍ଦେହରେ ସେହି ଗୋଟିଏ ଦେଶ, ଯାହାର ନାଁ ଚୀନ। ଏପରିକି ପୂର୍ବରୁ ମନା କରୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଏଯାଏଁ ଚୀନକୁ ଦେଇପାରିନି କ୍ଲିନ୍ ଚିଟ୍। ଆଶଙ୍କା ଯଦି ସତ ହୁଏ, ସାରା ଦୁନିଆ ଯେଉଁ କଷ୍ଟ ସହିଲା ତା ପଛରେ ରହିଛି ଚୀନ। ହେଲେ ଭୁଲ ସୁଧାରିବା ବଦଳରେ ଅନ୍ୟର ଭୁଲ ପ୍ରମାଣିତ କରିବା ବୋଧହୁଏ ଚୀନର ଡିଏନ୍ଏରେ ସାମିଲ। ଅବଶ୍ୟ ଭୁଲ ଥାଉ କି ନଥାଉ, ଖାସ କରି ଯେତେବେଳେ ଭାରତର କଥା ଆସେ ତାହେଲେ ଦୁଇ ପାଦ ଆଗରେ ଥାଏ ଚୀନ। ଏବେ ସାମ୍ନାକୁ ଆସିଛି କିଛି ଏଭଳି ଘଟଣା। ଜାନୁଆରୀରୁ ସାରା ଦେଶରେ ଆରମ୍ଭ ହୋଇଗଲାଣି ଭ୍ୟାକ୍ସିନେସନ। କରୋନା ମୁକାବିଲା ସମୟରେ ଯେଉଁମାନେ ଆଗ ଧାଡ଼ିରେ ରହିଥିଲେ ସେମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଉଛି ମାଗଣା ଟିକା। ତା ସାଙ୍ଗକୁ ଦେଶର ସମସ୍ତ ନାଗରିକ ଯେମିତି ସହଜରେ କରୋନା ଟିକା ପାଇପାରିବେ ସେ ନେଇ ମଧ୍ୟ ସରକାରଙ୍କ ପ୍ରୟାସ ଜାରି। କେବଳ ନିଜ ଦେଶ ଲୋକଙ୍କ ନୁହେଁ, ଭାରତ ସାରା ବିଶ୍ୱ ପାଇଁ ଚିନ୍ତା କରୁଛି। ତାହାର ଉଦାହରଣ ହେଲା ଅନ୍ୟ ଦେଶକୁ ମଧ୍ୟ ଭ୍ୟାକ୍ସିନ୍ ଉପହାର ଦେଲାଣି ଭାରତ। ବାଂଲାଦେଶ ସମେତ ଅନ୍ୟ ରାଷ୍ଟ୍ର ଏଥିପାଇଁ ଭାରତକୁ ଦେଉଛନ୍ତି ଧନ୍ୟବାଦ। କେବଳ ସେତିକି ନୁହେଁ, ଭାରତର ଭ୍ୟାକ୍ସିନ୍ ଡିପ୍ଲୋମାସିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି କରିସାରିଲାଣି ପ୍ରଶଂସା, ଯାହା ଦର୍ଶାଉଛି ଏସିଆରେ କିଭଳି ଭାବେ ବଢ଼ିଲାଣି ଭାରତର ଦବଦବା, ଯାହାକୁ ଷଡ଼ଯନ୍ତ୍ର କରି ବି ଅକ୍ତିଆର କରିବାରେ ଅସଫଳ ଚୀନ। ତେଣୁ ଭାରତର ସଫଳତାକୁ ନେଇ ଚିଡ଼ିବା ସ୍ୱାଭାବିକ।
ବାସ୍, ତାପରେ କ'ଣ? ଭାରତୀୟ ଟିକାକୁ ବଦନାମ କରିବାକୁ ଆରମ୍ଭ କରିଦେଲାଣି ଷଡ଼ଯନ୍ତ୍ର। ଭାରତୀୟ ଭ୍ୟାକ୍ସିନକୁ ନେଇ ଚୀନର ଭୟଙ୍କର ଷଡ଼ଯନ୍ତ୍ର। ସେରମରେ ପ୍ରସ୍ତୁତ ଟିକା ଭରସାଯୋଗ୍ୟ ନୁହେଁ ବୋଲି କହୁଛି ଚୀନ। ଭାରତକୁ ବଦନାମ କରିବାକୁ ଚୀନର ଗ୍ଲୋବାଲ ଟାଇମ୍ସର ପ୍ରୟାସ। ଗୋଟିଏ କଥା ସ୍ପଷ୍ଟ, ଭାରତୀୟ ଭ୍ୟାକ୍ସିନକୁ ମିଳୁଥିବା ପ୍ରଶଂସା ନେଇ ବରଦାସ୍ତ କରିପାରୁନି। ଦୁନିଆ ଯେତେବେଳେ ଭାରତକୁ ଧନ୍ୟବାଦ ଦେଉଛି, ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ସେରମ ଇନଷ୍ଟିଚ୍ୟୁଟ୍ରେ ପ୍ରସ୍ତୁତ ଭାରତୀୟ ଟିକାକୁ ବଦନାମ କରୁଛି ଚୀନ। ହେଲେ ଭାରତୀୟ ଟିକା କେତେ ଫଳପ୍ରଦ, ଏକଥା ଭଲ ଭାବେ ଜାଣିସାରିଲାଣି ସାରା ଦୁନିଆ। ଚୀନର ମିଛକୁ ଭଲ ଭାବେ ବୁଝିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଭାରତୀୟ ଭ୍ୟାକ୍ସିନକୁ ନେଇ କ'ଣ ଅପପ୍ରଚାର କରୁଛି ଚୀନ। ଚୀନର ଗୁଜବ, ଏସ୍ଆଇଆଇ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡର ସମସ୍ତ ପରୀକ୍ଷଣ ହୋଇନି। ତରବରିଆ ଭାବେ କୋଭିସିଲ୍ଡକୁ ଅନୁମତି ଦିଆଯାଇଛି। ଚୀନରେ ଥିବା ଭାରତୀୟ କୋଭିସିଲ୍ଡ ନେବାକୁ ଚାହୁଁନାହାନ୍ତି। କୋଭିସିଲ୍ଡକୁ ନେଇ ସମସ୍ତ ତଥ୍ୟ ଦିଆଯାଉନି। ଚୀନ ଯେଉଁଭଳି ଦାବି କରୁଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଭାରତରେ ପ୍ରସ୍ତୁତ ଭ୍ୟାକ୍ସିନ୍ ଯେ ବିଶ୍ୱରେ ଆଦୃତ ହେଲାଣି, ତାହାକୁ ନେଇ ବ୍ୟତିବ୍ୟସ୍ତ ଚୀନ। ଏହାର ପ୍ରମାଣ ହେଲା ଡବ୍ଲ୍ୟୁଏଚ୍ଓର ନିୟମ ଅନୁସାରେ ଭ୍ୟାକ୍ସିନକୁ ଅନୁମତି ଦେଇଛି ଭାରତ। ଭାରତରେ ଏପର୍ଯ୍ୟନ୍ତ 17 ଲକ୍ଷ ଲୋକ ଟିକା ନେଇସାରିଲେଣି। କାଁ ଭାଁ ମାମଲା ଛାଡ଼ିଦେଲେ ପାର୍ଶ୍ୱ ପ୍ରତିକ୍ରିୟା ସେମିତି ନାହିଁ। ଭୁଟାନ, ମାଲଦ୍ୱୀପ, ବାଂଲାଦେଶ ଓ ନେପାଳ ଟିକା ଯାଇସାରିଲାଣି। ଟିକା ପାଇବା ପରେ ଭାରତକୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତ ଦେଶ। ଆଗକୁ ମ୍ୟାଁମାର ଓ ସିସେଲ୍ସକୁ ଟିକା ପଠାଇବ ଭାରତ। ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ମରକ୍କୋ ସହ ଚାଲିଛି କଥାବାର୍ତ୍ତା। କେବଳ ନିଜ ଦେଶରେ ନୁହେଁ, ନିଜ ପଡ଼ୋଶୀକୁ ଟିକା ପଠାଇ ସାରା ବିଶ୍ୱରେ ପ୍ରଶଂସିତ ଭାରତ। ଆଉ ଯେଉଁଭଳି ଭାରତୀୟ ଟିକାର ଡିମାଣ୍ଡ ବଢ଼ି ଚାଲିଛି, ଆଗକୁ ଅନ୍ୟ ଦେଶ ମଧ୍ୟ ଭାରତରୁ ଟିକା ନେବା ପାଇଁ ଆଗ୍ରହ ଦେଖାଇଲେଣି। ଏଭଳି ସ୍ଥିତିକୁ ଦେଖି ଚୀନ ଚିଡ଼ିବା ସ୍ୱାଭାବିକ। ଖାସ୍ ସେଇଥିପାଇଁ ଭାରତୀୟ ଟିକାକୁ ନେଇ ଭୟ ସୃଷ୍ଟି କରିବାକୁ ଆରମ୍ଭ କରିଦେଲାଣି ଷଡ଼ଯନ୍ତ୍ର। ହେଲେ ଷଡ଼ଯନ୍ତ୍ରକୁ ବୋଧହୁଏ ସମସ୍ତେ ବୁଝିସାରିଲେଣି। କାରଣ ହେଲା ଚୀନ ନିଜ ବନ୍ଧୁ ପାକିସ୍ତାନକୁ ମଧ୍ୟ ଠିକ୍ ଭାବେ ଭ୍ୟାକ୍ସିନ୍ ଯୋଗାଇ ପାରିନି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଏପର୍ଯ୍ୟନ୍ତ କେବଳ 5 ଲକ୍ଷ ଭ୍ୟାକ୍ସିନ୍ ପଠାଇଛି ଚୀନ। କରୋନା ସଙ୍କଟ ସମୟରେ ଚୀନଠାରୁ ଯେଉଁଭଳି ସାହାଯ୍ୟ ଆଶା କରୁଥିଲା ପାକ୍, ତାହା ଏପର୍ଯ୍ୟନ୍ତ ମିଳିନି। ମଜା କଥା ହେଲା, କୋଭିସିଲ୍ଡକୁ ପାକିସ୍ତାନ ମଧ୍ୟ ଦେଇସାରିଲାଣି ଅନୁମତି। ଅବଶ୍ୟ ଏପର୍ଯ୍ୟନ୍ତ ପାକିସ୍ତାନକୁ ଭ୍ୟାକ୍ସିନ୍ ପଠାଇବା ନେଇ ସେମିତି ଯୋଜନା ହୋଇନି। ହେଲେ ଯେଉଁ ଭ୍ୟାକ୍ସିନ୍କୁ ପାକିସ୍ତାନ ବି ନେବାକୁ ପ୍ରସ୍ତୁତ, ତାକୁ ନେଇ ଚୀନ ଏଭଳି ଆପତ୍ତି ଉଠାଇବା ଔଷଧ ବିକଳରେ ତାଟିଆ କାମୁଡ଼ିବା ନୁହେଁ ତ ଆଉ କ'ଣ? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ଅର୍ଥାତ୍ ସମସ୍ତେ ସୁଖୀ ରୁହନ୍ତୁ, ସମସ୍ତେ ରୋଗମୁକ୍ତ ରୁହନ୍ତୁ। ଭ୍ୟାକ୍ସିନ୍ ଶୁଭାରମ୍ଭ ସମୟରେ ଏହା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଦର୍ଶାଉଛି କରୋନାକୁ ନେଇ ଭାରତର ଚିନ୍ତାଧାରା। ହେଲେ ନିଜ ପଡ଼ୋଶୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଦେଶ କେମିତି ଏହା ବୁଝିବ? ଭାରତୀୟ ଭ୍ୟାକ୍ସିନକୁ ଚୀନ ବଦନାମ କରିବା ଏହାର ସବୁଠୁ ବଡ଼ ଉଦାହରଣ। ହେଲେ ସତ କ'ଣ, ଏହା ଭଲ ଭାବେ ଜାଣନ୍ତି ସମସ୍ତେ। Bureau report, news 18 Odia.
ଅନ୍ଧବିଶ୍ୱାସର ଅନ୍ଧଗଳିରୁ କେବେ ମୁକ୍ତି ମିଳିବ? ପୁଣି ଯଦି ଏଭଳି ଅନ୍ଧବିଶ୍ୱାସ ଜଣେ ଉଚ୍ଚ ଶିକ୍ଷିତ କରୁଥିବେ ଏବଂ ତାହା ନଜରକୁ ଆସେ, ତାକୁ କ'ଣ କୁହାଯିବ? ହେଲେ ଏମିତି ଏକ ନୃଶଂସ ହୃଦୟ ବିଦାରକ ଘଟଣା ଆନ୍ଧ୍ରପ୍ରଦେଶର ଚିତ୍ତୁର ଶିବନଗରରୁ ସାମ୍ନାକୁ ଆସିଛି, ଯେଉଁଠି ପୁନର୍ଜନ୍ମ ପାଇବା ଆଶାରେ ହିତାହିତ ଜ୍ଞାନ ଭୁଲିଗଲେ ଉଚ୍ଚଶିକ୍ଷିତ ଦମ୍ପତି ଆଉ ନିଜ ଜନ୍ମ କଲା ଝିଅଙ୍କୁ ଦେଲେ ମୃତ୍ୟୁଦଣ୍ଡ। ଏମିତି ମୃତ୍ୟୁଦଣ୍ଡ ଯାହାକୁ କେହି କେବେ କଳ୍ପନା ବି କରିନଥିବେ। ବିଜ୍ଞାନୀ ମଣିଷର ମନ ଉପରେ ଅନ୍ଧବିଶ୍ୱାସର କବ୍ଜା। ହିତାହିତ ଜ୍ଞାନ ଭୁଲିଗଲେ ଉଚ୍ଚଶିକ୍ଷିତ ଦମ୍ପତି। ପୁନର୍ଜନ୍ମ ବିଶ୍ୱାସରେ ଦୁଇ ଝିଅଙ୍କୁ ମୃତ୍ୟୁଦଣ୍ଡ। ତ୍ରିଶୂଳରେ ଭୁସି ପ୍ରାଣ ନେଲେ ବାପା ମା। ନୃଶଂସ, ଲୋମହର୍ଷକ, ବିଭତ୍ସ, ଭୟାନକ ଏଭଳି କାଣ୍ଡ ଯାହା କେହି କେବେ ବିଶ୍ୱାସ କରିପାରିବେନି। ଏମିତି ଘଟଣା ଯାହା ଶୁଣିଲେ ଆପଣ ବି ଶିହରି ଉଠିବେ। ଅନ୍ଧବିଶ୍ୱାସର ବଳୟରେ ବନ୍ଦୀ ବାପା ମା ଏଭଳି କାଣ୍ଡ କରିବେ, ତାହା ଶୁଣି ଆପଣ ବି ଚମକି ଉଠିବେ। ପୂର୍ବଜନ୍ମ ଆଶାରେ ଦୁଇ ଝିଅଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି ବାପା ମା। ସବୁଠୁ ଚାଞ୍ଚଲ୍ୟକର କଥା ହେଲା, ଦମ୍ପତି କୌଣସି ଦୁର୍ଗମ ଗାଁ ଗଣ୍ଡାର ନୁହନ୍ତି, ସହରାଞ୍ଚଳରେ ରହୁଥିବା ଉଚ୍ଚଶିକ୍ଷିତ ପତି ପତ୍ନୀ। ହିତାହିତ ଜ୍ଞାନ ଭୁଲି ନିଜ ହାତରେ ଦୁଇ ଝିଅଙ୍କୁ ତ୍ରିଶୂଳରେ ଭୁସି ଓ ଡମ୍ବଲ୍ସରେ ପିଟି ପିଟି ମାରି ଦେଇଛନ୍ତି ଏହି ବାପା ମା। ଏହି ଜଘନ୍ୟ କାଣ୍ଡ ଆନ୍ଧ୍ରପ୍ରଦେଶ ଜିଲ୍ଲା ଚିତ୍ତୁର ଶିବନଗରରେ ଘଟିଛି। ଝିଅମାନେ ମୃତ୍ୟୁ ପରେ ପୁନର୍ଜୀବିତ ହୋଇ ଫେରି ଆସିବେ, କିଛି ଏଭଳି ଅନ୍ଧବିଶ୍ୱାସ ବାପା ମାଙ୍କୁ କରିଦେଲା ଜହ୍ଲାଦ। ବାପା ମା ପୁଣି ଉଚ୍ଚ ଶିକ୍ଷିତ। ବାପା ପୁରୁଷୋତ୍ତମ ନାଇଡୁ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ, ସେପଟେ ମା ପଦ୍ମଜା ବେସରକାରୀ କଲେଜର ପ୍ରିନ୍ସିପାଲ। ଏତେ ଉଚ୍ଚ ଶିକ୍ଷିତ ହୋଇ ବି ଏମିତି ଭୁଲ କଲେ, ଯାହାକୁ ଶିକ୍ଷିତ ସମାଜ କେବେ ବି ଗ୍ରହଣ କରିପାରିବନି। ଘଟଣା ଅନୁସାରେ ବେଶ କିଛି ଦିନ ହେବ ପୂଜାପାଠ କରୁଥିଲା ଏହି ପରିବାର। ଏପରିକି ଘର ଭିତରକୁ କାହାରିକୁ ପ୍ରବେଶ ଅନୁମତି ବି ନଥିଲା। ଆଉ ଏହି ପୂଜାପାଠ କେତେବେଳେ ଅନ୍ଧବିଶ୍ୱାସରେ ପରିଣତ ହୋଇଗଲା ଜଣା ପଡ଼ିଲାନି। ନିଜର ହିତାହିତ ଜ୍ଞାନ ଭୁଲିଗଲେ ବାପା ମା। ପୋଲିସର କହିବା ଅନୁସାରେ ରବିବାର ଦିନ ମଧ୍ୟ ଘରେ ଚାଲିଥିଲା ପୂଜାପାଠ। ପ୍ରଥମେ ସାନ ଝିଅ ସାଇ ବିଦ୍ୟାକୁ ତ୍ରିଶୂଳରେ ହତ୍ୟା କରାଗଲା, ଆଉ ଏହାପରେ ବଡ଼ ଝିଅ ଆଲେଖ୍ୟାକୁ ଡମ୍ବଲ୍ସରେ ପିଟି ପିଟି ମାରିଦେଲେ ପିତାମାତା। ଜଘନ୍ୟ କଥା ହେଉଛି, ନିଜ ଦୁଇ ଝିଅଙ୍କୁ ହତ୍ୟା ପରେ ଏନେଇ ନିଜ ସହଯୋଗୀଙ୍କୁ କଲେଜରେ ଜଣାଇଥିଲେ ପୁରୁଷୋତ୍ତମ। ଏହାପରେ ପୋଲିସ ପାଖକୁ ସୂଚନା ପହଞ୍ଚି ଯାଇଥିଲା। ତୁରନ୍ତ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଆଉ ଯାହା ସାମ୍ନାକୁ ଆସିଥିଲା ତାହା ସମସ୍ତଙ୍କୁ ତାଜୁବ କରିଦେଲା। ଅଭିଯୁକ୍ତ ବାପା ମା ମାନସିକ ବିକୃତ ଥିବା କହିଛି ପୋଲିସ। ଏହା ସହ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବଡ଼ ଝିଅ ଆଲେଖ୍ୟା ଭୋପାଳରେ ପିଜି କରୁଥିଲେ। ସାନ ଝିଅ ବିବିଏ ପରେ ଏଆର୍ ରେହମାନ ମ୍ୟୁଜିକ୍ ଏକାଡେମୀରୁ ସଙ୍ଗୀତ ଶିଖୁଥିଲେ। ଉଭୟ ଆଗକୁ ବଢିବାର ସ୍ୱପ୍ନ ଦେଖିଥିଲେ, ହେଲେ ବାପା ମାଙ୍କ ଅନ୍ଧବିଶ୍ୱାସ ସବୁକିଛି ବିଗାଡ଼ି ଦେଲା। ଆଉ ଏମିତି ନୃଶଂସ କରିଦେଲା ଯେ ଦୁଇ ନିରୀହ ଝିଅଙ୍କର କେବଳ ସ୍ୱପ୍ନ ଭାଙ୍ଗିଲାନି, ବରଂ ଜୀବନ ଦୀପ ବି ଲିଭିଗଲା। Bureau report, News 18 Odia. ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜେତାଙ୍କୁ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ବିଜେତାଙ୍କ ସହ ପ୍ରଧାନମନ୍ତ୍ରୀ କଥା ବି ହୋଇଛନ୍ତି। ବାଲ ପୁରସ୍କାର ପାଇଥିବା ପିଲାଙ୍କ ମଧ୍ୟରେ ଥିବା ଓଡ଼ିଶାର ଅନ୍ୱେଷ ଶୁଭମ ପ୍ରଧାନ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଥିଲେ।
ବୟସ ସାନ ହେଲେ କାମ କିନ୍ତୁ ବହୁତ ବଡ଼। ଖାସ୍ ସେଇଥିପାଇଁ ତ ଏହି ସାହସୀ ପିଲାଙ୍କୁ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜେତା ଓଡ଼ିଶାର ଅନ୍ୱେଷ ଶୁଭମ ପ୍ରଧାନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଥିଲା ବିଶେଷ ଆୟୋଜନ।
ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ବହୁତ ଖୁସି ଅଛୁ ଆଉ ଆମେ କେବେ ଏକ୍ସପେକ୍ଟ କରିନଥିଲୁ ନ୍ୟାସନାଲ୍ ଆୱାର୍ଡ଼ ମିଳିବ, ଆଉ 18 ଇୟର୍ସ ବିଲୋ ଏଜ୍ ପାଇଁ ଏଇଟା ଗୋଟେ ବହୁତ ଗ୍ରେଟ୍ ଆୱାର୍ଡ଼। ପ୍ଲସ୍ ଆଜି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଆମକୁ ଆଡ୍ରେସ୍ କଲେ ଆଉ ଆମକୁ ବହୁତ ତିନିଟା ଜିନିଷ କହିଛନ୍ତି ଆମକୁ ଫଲୋ କରିବା ପାଇଁ। ପ୍ଲସ୍ ମୁଁ ଯେଉଁ ଏଇ ମୋ କ୍ୟାଟାଗୋରୀ ସ୍କଲାଷ୍ଟିକ୍ ଅଛି, ମୁଁ ସେଥିରେ ଆହୁରି ଏକ୍ସେଲ୍ କରିବାକୁ ଚେଷ୍ଟା କରିବି।
ପୂର୍ବରୁ ଅନେକ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି ଅନ୍ୱେଷ। ହେଲେ ଗଣତନ୍ତ୍ର ଦିବସ ଅବସରରେ ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର ସମ୍ମାନ ମିଳିବା କେବଳ ଅନ୍ୱେଷ ଏବଂ ତାଙ୍କ ପରିବାର କାହିଁକି, ସାରା ରାଜ୍ୟରେ ଖୁସିର ଲହରୀ। ଜିଲ୍ଲାପାଳ ମଧ୍ୟ ଏହି ଅବସରରେ ଶୁଭମକୁ ଜଣାଇଛନ୍ତି ଶୁଭେଚ୍ଛା।
ଅନୁଭବ ବହୁତ ବଢ଼ିଆ ଥିଲା। ଏମିତି ଗୋଟେ ରେୟାର ଅପରଚ୍ୟୁନିଟି ଆମକୁ ମିଳିଲା, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ବହୁତ ବହୁତ ଧନ୍ୟବାଦ। ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ବହୁତ ସୁନ୍ଦର ଭାବରେ ତାକୁ ଅର୍ଗାନାଇଜ୍ କରିକିରି ମିଟିଂଟା ଆରେଞ୍ଜମେଣ୍ଟ କଲେ। ଆଉ ଯେଉଁ ପ୍ରଧାନମନ୍ତ୍ରୀ ତିନିଟା ମନ୍ତ୍ର ଦେଲେ, ଯେମିତି ଆପଣଙ୍କର କନସିଷ୍ଟେନ୍ସି, ରେଗୁଲାରିଟି ରହିବା ଦରକାର, ମାନେ କେବେ ଆପଣ ଷ୍ଟପ୍ ହେବେନି। କିଛି ଆପଣ ସକ୍ସେସ୍ ମିଳିଲା, ଆପଣ ସେଇଠି ଅଟକିବେନି, ଆପଣ ନିରନ୍ତରତା ଜାରି ରହିବା ଦରକାର। ତାପରେ ଆପଣ ଦେଶ ପାଇଁ କାମ କରିବା ପାଇଁ ସଂକଳ୍ପବଦ୍ଧ ହେବାର ଅଛି।
ବହୁତ ଖୁସି ଲାଗୁଛି। ସେ ଯାହା ବି କହିଲା, ମୁଁ ଭାବୁଛି ତାକୁ ମୁଁ ଗାଇଡ଼ କରିବି, ସେ ଆଗକୁ ସେୟା ହିଁ ସେଇ ପାଥ୍ ଦେଇ ଆଗକୁ ବଢ଼ିବ। ବହୁତ ଖୁସି ଲାଗିଲା ଯେହେତୁ ପୁଅ ଏତେ ବଡ଼ ଆୱାର୍ଡ଼ରେ ପ୍ରାଇମ୍ ମିନିଷ୍ଟରଙ୍କ ଠାରୁ ମିଳିଲା।
ଅନ୍ୱେଷ ଶୁଭମ ପ୍ରଧାନ, ଯିଏକି ବର୍ତ୍ତମାନ ନବମ ଶ୍ରେଣୀର ଛାତ୍ର, ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ପଢ଼ୁଛନ୍ତି, ତାଙ୍କୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି ଏବଂ ସେ ସ୍କଲାଷ୍ଟିକ୍ ବିଷୟରେ ସେ ଆଜି ତାଙ୍କୁ ପୁରସ୍କୃତ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ଏଥର ଦେଶର 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 32ଟି ଜିଲ୍ଲାରୁ ପିଲା ଏଥିରେ ମନୋନୀତ ହୋଇଥିଲେ। ମନୋନୀତ 32 ଜଣଙ୍କ ମଧ୍ୟରୁ କଳା ଏବଂ ସଂସ୍କୃତି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି 7 ଜଣ। ସେହିଭଳି 9 ଜଣ ଉଦ୍ଭାବନ କ୍ଷେତ୍ର, 5 ଜଣ ମେଧାବୃତ୍ତି, 7 ଜଣ କ୍ରୀଡ଼ା କ୍ଷେତ୍ର ଏବଂ 3 ଜଣ ବୀରତ୍ୱ ପାଇଁ ସମ୍ମାନିତ ହୋଇଛନ୍ତି। ଜଣେ ପିଲା ସମାଜସେବା ପାଇଁ ପୁରସ୍କୃତ ହୋଇଛନ୍ତି। ଏହି ଅବସରରେ ପିଲାଙ୍କୁ ପ୍ରଧାନମନ୍ତ୍ରୀ କହିଥିଲେ, ଏହି ସଫଳତା ଆରମ୍ଭ ମାତ୍ର, ଆଗକୁ ଆହୁରି ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
मेरी ये बात हमेशा याद रखिएगा कि ये पुरस्कार आपके जीवन का एक छोटा पड़ाव है। आपको इस सफलता की खुशी में खो नहीं जाना है। जब आप यहां से जाएंगे तो लोग आपकी खूब वाहवाही करेंगे, अखबार में आपका नाम भी निकल रहा है, आपके इंटरव्यू भी हो जाएंगे, लेकिन आपको ध्यान रखना है कि ये वाहवाही आपके एक्शन की वजह से है, आपके कर्म के कारण है, आपके कमिटमेंट के कारण है।
ପ୍ରଧାନମନ୍ତ୍ରୀଙ୍କ ଟିପ୍ସକୁ ଭଲ ଭାବରେ ଗ୍ରହଣ କରିଛନ୍ତି ବାଲ ପୁରସ୍କାର ବିଜେତା। ଏହାକୁ ଆଧାର କରି ଆହୁରି ଆଗକୁ ବଢ଼ିବା ଏବେ ଏମାନଙ୍କ ଲକ୍ଷ୍ୟ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆସାମରେ ନିର୍ବାଚନୀ ଶଙ୍ଖନାଦ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ପରଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଲେ ବିଶାଳ ଜନସଭା। ବିରୋଧୀ ଦଳଙ୍କ ଉପରେ ଜୋରଦାର ଆକ୍ରମଣ କରିବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ଆସାମ ବିଧାନସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବାବେଳେ ଆସାମରେ ବିଜେପି ପ୍ରଚାର ମୁଡକୁ ଆସିଛି। ଦଳ ଏଥର 100 ଆସନ ଦଖଲ କରିବାକୁ ଯୋଜନା କରୁଛି। ଦଳର ବଡ଼ ନେତାଙ୍କ ରାଲି ଓ ରାଜ୍ୟରେ ଜନତାଙ୍କ ମୁଡ୍ ସମ୍ପର୍କରେ ଆସାମ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହେମନ୍ତ ବିଶ୍ୱ ଶର୍ମାଙ୍କ ସହ ଆଲୋଚନା କରିଛନ୍ତି ନ୍ୟୁଜ୍ 18 ପ୍ରତିନିଧି ପାୟଲ ମେହଟା।
Now is Dr. Himanta Biswa Sarma, Health Minister of Assam and also the NERA convener as well. We saw this rousing response that the Home Minister Amit Shah really saw in Assam. Is this the mood that is going to stay because we are still a few months away from the elections? Is that what your sense is on ground?
Yesterday, people of Assam has given a rousing reception to Prime Minister Modi. I think this is the by and large, this is the mood. BJP is coming back strongly in the election.
Also, in your decades of experience as both as a politician and somebody who's, like you've done a lot of electioneering for the party as well, do you think Vikas or development actually is a plank to win an election, or there's much beyond that?
No, there is a two issue. When you are fighting an ideological battle, so that battle will continue, that will be there. But when you come goes to an election, you have to tell people that whatever you have promised, you have fulfilled. And Prime Minister Modiji's main agenda is Vikas. So BJP cannot contest the election without the ideology of development. So ultimately, what is the goal of BJP? You settle all the contentious issue. If BJP wants to do a politics on the basis of polarization, we would not have asked for a closure of Ram Temple issue. Basically, our idea that all the contentious issues should be resolved, and in India there should be a politics on development. So BJP's politics is also based on development.
So where do you really see this whole combine, the Congress, AIUDF, left, other parties, where do you see them really stand vis-a-vis? Because, obviously, do you feel that no anti-incumbency is really coming in as far as your government is concerned?
There is a particular community who will by and large will vote for UDF Congress combination.